ଶିକ୍ଷକ ସମାଜ ଆମର ରାଜରାସ୍ତାକୁ ଓହ୍ଲାଇବୁ ଏବଂ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବୁ। ଏବଂ ସମସ୍ତ ଆମେ ଯେଉଁ ପରୀକ୍ଷା ଚାଲିଛି, ଯେଉଁ ଉଚ୍ଚଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ସମସ୍ତ ପରୀକ୍ଷା ବାତିଲ କରିବୁ, ଆମେ ବର୍ଜନ କରିବୁ। ଏହା ସହିତ ଆମେ ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିପାରିବୁ।
ମୁଁ ଡକ୍ଟର କଳ୍ପନା ଦାସ, ବେସରକାରୀ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜର ସମ୍ପାଦିକା ଏବଂ ଉପସଭାପତି ମଧ୍ୟ ଅଛି, କାର୍ଯ୍ୟ କରୁଛି। ଆମ ପାଇଁ ଏକ ନୂତନ ଅନୁଦାନ ନୀତି 24/6ରେ କାର୍ଯ୍ୟକାରୀ କରାଯାଇଥିଲା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଥିଲା ଏବଂ ପ୍ରତ୍ୟେକ ଚିଠି ଅନୁସାରେ ଡାଟା ମଧ୍ୟ ସବୁ ରିଜନାଲ୍ ଡାଇରେକ୍ଟରଙ୍କ ପାଖକୁ ପଠାଯାଇଥିଲା ଇମେଲ୍ ଜରିଆରେ। ଏବଂ ତା ଗୋଟେ ଦିନର ପରବର୍ତ୍ତୀ ଦିନରେ କାଲି 28ରେ, 28/6ରେ ପୁଣି ସେଟାକୁ ୱିଡ୍ରଲ୍ କରାଯାଇଛି ଏବଂ କ'ଣ ପାଇଁ କରାଯାଇଛି ଆମେ ତା ବିଷୟରେ କିଛି ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା। ଆମେଙ୍କର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମର ଦାବି ଯାହା ଥିଲା 1/6/2008ରୁ 30/11/2013 ମଧ୍ୟରେ ସମସ୍ତ କଲେଜର ଯାହା ନୂତନ ଅନୁଦାନ ନୀତି କାର୍ଯ୍ୟ କରିବା ପାଇଁ ଯେଉଁ ଚିଠି ହେଇଥିଲା ତାକୁ କନସିଡ଼ର କରାଯାଉ ଏବଂ ଆମମାନଙ୍କର 3700 ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ଅବଗତ କରାଇବା ପାଇଁ ଆମର ଏଇ ଦାବି ଉପସ୍ଥାପନ କରୁଛୁ।
ମୁଁ ଦୀପକ କୁମାର ସାହୁ, ବେସରକାରୀ ଅନୁଦାନ ଅଣ ଅନୁଦାନ ଉଚ୍ଚ ମାଧ୍ୟମିକ ଓ ମାଧ୍ୟମିକ ଶିକ୍ଷକ ଅଣଶିକ୍ଷକ ଯୁକ୍ତ 3 ଏବଂ ଯୁକ୍ତ 3 କର୍ମଚାରୀ ସଂଘ ଓଡ଼ିଶାର ମୁଁ ସଭାପତି ଅଛି।
କ'ଣ କହିବେ, ଆପଣ ଅଭିଯୋଗ ଆଣିଛନ୍ତି, କ'ଣ କୋଉ ଅଭିଯୋଗ?
ଆମର ଉଚ୍ଚଶିକ୍ଷା ବିଭାଗ 26/6/2023ରେ ଏକ ନିର୍ଦ୍ଦେଶନାମା ଜାରି କଲା। ଏହି ନିର୍ଦ୍ଦେଶନାମା ଜାରି କଲା ଯେ 1/6/2008ରୁ 30/11/2013 ମଧ୍ୟରେ ବିଭିନ୍ନ ବେସରକାରୀ କଲେଜମାନଙ୍କରେ ଏ ଯେଉଁ ଅଧ୍ୟାପକ ଅଧ୍ୟାପିକା ତଥା କର୍ମଚାରୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରିବ। ମାତ୍ର ଦୁଃଖ ଓ ପରିତାପର ବିଷୟ ଏଇକି ଯେ ଯେତେବେଳେ 5 ଗୋଟି RD ତା'ର ରିପୋର୍ଟ ସମସ୍ତ ଦେଇଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗକୁ, ସେପରେ କାଲି ଅର୍ଥାତ୍ 28 ତାରିଖ, 28/6/2023ରେ ସେ ନିର୍ଦ୍ଦେଶନାକୁ ୱିଡ୍ର କରିଛି ଆମର ଉଚ୍ଚଶିକ୍ଷା ବିଭାଗ। ଆମର ତେଣୁ ଗୋଟିଏ ଅନୁରୋଧ, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ସହାୟତାରେ ଆମକୁ ସାହାଯ୍ୟ କରନ୍ତୁ ଯେ ଯେଉଁ ନୂତନ ଅନୁଦାନ ନୀତି ପ୍ରଣୟନ ହେବାର ଥିଲା 1/6/2008ରୁ 30/11/2013, ସେ ନୀତିକୁ ପୁନର୍ବାର ଉଚ୍ଚଶିକ୍ଷା ବିଭାଗ ଆଡପ୍ଟ କଲେ ଆମେ ସରକାରଙ୍କ ନିକଟରେ ଆମେ ଚିରକୃତଜ୍ଞତା ପ୍ରଦାନ କରିବୁ।
ଚିଠି ହେଇଥିଲା, କ'ଣ ହେଇଥିଲା, ଏବେ ଯୋଉ ହେଇଛି ସେଟା କ'ଣ?
ଏବେ ଯେଉଁ ଆଗରୁ ଯେଉଁ ଚିଠିଟି ହେଇଥିଲା, ତା 1/6/2008ରୁ 30/11/2013 ମଧ୍ୟରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ତଥା କର୍ମଚାରୀ ଭାଇମାନେ ଯିଏ ଅଛନ୍ତି, ତାଙ୍କର ଏକ ତାଲିକା ପ୍ରସ୍ତୁତ କରିବାକୁ ଦେଇଥିଲା ଏବଂ ସେ ତା'ର ତାଲିକା ଆପାତତଃ 3500 ପାଖାପାଖି ହୋଇଥିଲା। ଏବଂ ଏଇ ଯେଉଁ ଚଞ୍ଚଳକତା କରି କାଲି ରାତି ସୁଦ୍ଧା ଉଚ୍ଚଶିକ୍ଷା ବିଭାଗ ଏକ ନିର୍ଦ୍ଦେଶନାମା ଜାରି କଲା ଯେ ଯେଉଁ ନୋଟିସଟି କରିଥିଲା ତାକୁ ୱିଡ୍ରାଲ୍ କରିଥିଲା। ତେଣୁ ଏ ଯେଉଁ ୱିଡ୍ରାଲ୍କୁ ଯେଉଁ ପୁନର୍ବାର ବିଚାର କରି ୟାକୁ ଆଡପ୍ଟ କରାଯାଉ, ନହେଲେ ଆଗାମୀ ଦିନରେ ଶିକ୍ଷକ ସମାଜ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବ ବୋଲି ଆମେ ଚେତାବନୀ ଦେଇଅଛୁ।
ଆପଣ ଦାବି ତାହେଲେ କ'ଣ ରହିଛି, କ'ଣ ସଂଶୋଧନ ବୋଲି ଭାବୁଛନ୍ତି?
ତ ଆମର 1/6/2008ରୁ 30/11/13 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଉ, କାହିଁକିନା 30/11/2013 ପରେ ଉଚ୍ଚଶିକ୍ଷା ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଥିଲା ଯେ ତାପରେ ଯେଉଁ ନୂତନ କଲେଜ ଗୁଡ଼ିକ ଖୋଲିବ ଏବଂ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନେ ନିଯୁକ୍ତି ପାଇବେ, ସେମାନେ ସବୁ ସେଲ୍ଫ ଫାଇନାନ୍ସ ମୋଡ଼କୁ ଯିବ। ଏବଂ 1/1/2014ରେ ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଥିଲା ଯେ ଯେଉଁମାନେ କଲେଜମାନଙ୍କରେ ପାଇବେ, ନିଯୁକ୍ତି ପାଇବେ, ସେମାନଙ୍କୁ ଏକ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଆଯିବ। ତେଣୁ ଆମର 1/6/2008ରୁ 30/11/2013 ପର୍ଯ୍ୟନ୍ତ ଯେଉଁ ନୂତନ ନୀତି ଅନୁଦାନ ହେବ, ଏହା ଯଥାର୍ଥ ଏବଂ ଆଇନ ସଙ୍ଗତ ଅଟେ। 2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଉ ଏବଂ ଯାହା ପାଇଁ ଉଚ୍ଚଶିକ୍ଷା ବିଭାଗ 24/6/2023ରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲା ଏବଂ 5 ଗୋଟି RD ତା'ର ରିପୋର୍ଟ ମଧ୍ୟ ସବମିଟ୍ କରିସାରିଛନ୍ତି 27 ତାରିଖ ସୁଦ୍ଧା। ତେଣୁ ଏହାକୁ ଉଚ୍ଚଶିକ୍ଷା ବିଭାଗ 28/6/2023ରେ ନିର୍ଦ୍ଦେଶନାମାକୁ ୱିଡ୍ର କରିଛି। ତେଣୁ ଆମର ଗୋଟିଏ ଦାବି, ଯେଉଁ ଅନୁଦାନ ନୀତି ପ୍ରଣୟନ ପାଇଁ ଯେଉଁ ଚିଠି ହୋଇଥିଲା ତାକୁ କନସିଡର କରାଯାଉ। ଆମର ଏହା ହେଉଛି ଗୋଟିଏ ଦାବି। ଉଚ୍ଚଶିକ୍ଷା ବିଭାଗ 24/6/2023 ମସିହାରେ ଏକ ନିର୍ଦ୍ଦେଶନାମା 1/6/2008ରୁ 30/11/2013 ପାଇଁ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରିବା ପାଇଁ ଚିଠି ଲେଖିଥିଲା ଏବଂ 5 ଗୋଟି RD ତା'ର ରିପୋର୍ଟ ମଧ୍ୟ ଯେଉଁ ଉଚ୍ଚ ମହାବିଦ୍ୟାଳୟକୁ ମାଗି ତା ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି ଆମର 27 ତାରିଖରେ। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ତରବରିଆ ଭାବେ 28 ତାରିଖ କାଲି କ'ଣ ରାତିରେ ସେ ଯେଉଁ ନୀତିଟିକୁ କ'ଣ କରିଛି ନା ୱିଡ୍ରାଲ୍ କରିଦେଇଛି। ତେଣୁ ଆମର ଗୋଟିଏ ଦାବି, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଯେଉଁ ଅନୁଦାନ ନୀତି ପ୍ରଣୟନ ହେଉଥିଲା, ପୁନର୍ବିଚାର କରି ତାହାକୁ ଆଉ ଥରେ ଆଡପ୍ଟ କଲେ ଆମେ ଯେଉଁ ସଂଘ, ବେସରକାରୀ ଅନୁଦାନ ଅଣଅନୁଦାନ ଶିକ୍ଷକ ଅଣଶିକ୍ଷକ ସଂଘ କୃତଜ୍ଞତା ଲାଭ କରିବ 8ରୁ 6 ଯେଉଁ ସଂଘଟି ସୃଷ୍ଟି।